ବିଧବା ସାଜିଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ନାଁରେ ପିଣ୍ଡ ଦେଇ ମୁଣ୍ଡରୁ ପୋଛିଲେ ସିନ୍ଦୁର। ସେପଟେ ଅନୁଭବଙ୍କ ପିଣ୍ଡ ପଡ଼ୁଥାଏ, ଏପଟେ ହାତରୁ ଶଙ୍ଖା ଭାଙ୍ଗୁଥାନ୍ତି ବର୍ଷା। ଧଳା ଶାଢ଼ୀ ପିନ୍ଧି କାନ୍ଦି କାନ୍ଦି ଅନୁଭବଙ୍କ ନାଁର ସିନ୍ଦୁର ପୋଛିଲେ। ହଁ, 15 ବର୍ଷର ଭଲ ପାଇବା ଆଜି ପିଣ୍ଡରେ ପଡ଼ିଛି। ଯାହାକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ, ଯାହାଙ୍କ ନାଁରେ ସିନ୍ଦୁର ପିନ୍ଧୁଥିଲେ, ଯାହାଙ୍କ ପାଇଁ ସଜେଇ ହେଇ ଗର୍ବ କରୁଥିଲେ, ଆଜି ସେଇ ସ୍ୱାମୀ ବଞ୍ଚି ଥାଉ ଥାଉ ତା ନାଁରେ ପିଣ୍ଡ ଚଢ଼ାଇ ସବୁଦିନ ପାଇଁ ବିଧବା ସାଜିଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଅନୁଭବ ଓ ବର୍ଷାଙ୍କ କଥା। ଅନୁଭବ ଓ ଜାଗୃତିଙ୍କ ବାହାଘର ପରେ ବି ଅନୁଭବଙ୍କ ନାଁରେ ସିନ୍ଦୁର ପିନ୍ଧୁଥିଲେ ବର୍ଷା। ହେଲେ କାଲି ଅନୁଭବଙ୍କ ଦ୍ୱିତୀୟ ପତ୍ନୀ ମାନେ ଜାଗୃତି ଶୁକ୍ଳା ବର୍ଷାଙ୍କୁ ଏମିତି କଥା କହିଲେ, ଯାହାକୁ ଆଉ ସହିପାରିଲେନି ବର୍ଷା। ଆଉ କାନ୍ଦି କାନ୍ଦି ଅନୁଭବଙ୍କ ନାଁରେ ପିଣ୍ଡ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହଁ ଆଜ୍ଞା, ସକାଳୁ ସକାଳୁ ବ୍ରାହ୍ମଣଙ୍କୁ ଡାକି ଅନୁଭବଙ୍କ ନାଁରେ ପିଣ୍ଡ ଚଢ଼ାଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ବ୍ରାହ୍ମଣ ମନ୍ତ୍ର ପଢ଼ୁଥିବା ବେଳେ ହାତରୁ ଶଙ୍ଖା ଭାଙ୍ଗୁଥିଲେ ବର୍ଷା। ଆଉ ପିଣ୍ଡ ପାଣି ଯେତେବେଳେ ବ୍ରାହ୍ମଣ ଛିଞ୍ଚୁଥିଲେ, ସେତେବେଳେ ଆଖିରୁ ଲୁହ ଗଡ଼ାଇ ମୁଣ୍ଡରୁ ପୋଛୁଥିଲେ ସିନ୍ଦୁର। ଆଉ ବର୍ଷାଙ୍କ ପାଖରେ ସେତେବେଳେ ଛିଡ଼ା ହୋଇଥିଲେ ତାଙ୍କ ବନ୍ଧୁବାନ୍ଧବ। ହେଲେ ବର୍ଷାଙ୍କ ଏହି ରୂପ ଦେଖି ସହିପାରୁନଥିଲେ ତାଙ୍କ ମା। ଛାତି ପିଟି ପିଟି କାନ୍ଦୁଥିଲେ ବର୍ଷାଙ୍କ ମା। ଆଉ ବର୍ଷା କହୁଥିଲେ, ଯେଉଁ ସିନ୍ଦୁରକୁ ମୁଁ ସମ୍ମାନ ଦେଉଥିଲି, ନିଜ ମଥାରେ ସଜେଇ ରଖିଥିଲି, ସେଇ ସିନ୍ଦୁର ପର ଝିଅ ପାଇଁ ମୋତେ ଘରୁ ତଡ଼ିଦେଲା। ମୋ ଭଲ ପାଇବାକୁ ବାହାରେ ବଦନାମ କଲେ। ମୁଁ ବଞ୍ଚି ଥାଉ ଥାଉ ଆଉ ଜଣଙ୍କୁ ବାହା ହୋଇ ଘରକୁ ଆଣିଲେ। ମୋ ଆଖି ଆଗରେ ତାକୁ ନେଇ ସଂସାର ଗଢ଼ିଲେ। ଆଉ କେତେ ମୁଁ ସହିଥାନ୍ତି? ଆଉ କେତେ ଦିନ ତାଙ୍କୁ ମୋ ମଥାରେ ବସେଇଥାନ୍ତି? ଲୋକେ ବି କହିଲେ, ଯାହା ପାଇଁ ସିନ୍ଦୁର ପିନ୍ଧୁଛୁ ସେ ତୋତେ ଛାଡ଼ି ଆଉ କାହାକୁ ବାହା ହେଇଗଲାଣି। ତୁ ଏବେ ତାର କେହି ନୁହେଁ। ଏଇ ଶଙ୍ଖା, ଏଇ ସିନ୍ଦୁର ତତେ ଆଉ ଶୋଭା ପାଉନି। ଏସବୁ କେମିତି ସହିପାରିଥାନ୍ତି? ଆଜି ସବୁଦିନ ପାଇଁ ମୋ ଅନୁଭବ ମହାନ୍ତି ମୋ ପାଇଁ ମରିଗଲେ। ଏତିକି କହି ଭୋ ଭୋ ହେଇ କାନ୍ଦି ବିଧବା ହୋଇଗଲେ ବର୍ଷା ପ୍ରିୟଦର୍ଶିନୀ। ହଁ ଆଜ୍ଞା, ବର୍ଷା ଅନୁଭବଙ୍କ ଛାଡ଼ପତ୍ର ପରେ ଚଳିତ ମାସ 11 ତାରିଖରେ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ ମହାନ୍ତି। ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କୁ ବାହା ହୋଇଛନ୍ତି ଅନୁଭବ ମହାନ୍ତି। ଆଉ ଏସବୁ ଦେଖି ସହିପାରିନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଖିରୁ ଲୁହ ଗଡ଼ାଇ ସବୁଦିନ ପାଇଁ ବିଧବା ହୋଇଗଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ନାଁରେ ପିଣ୍ଡ ଚଢ଼ାଇଲେ, ହାତରୁ ଶଙ୍ଖା ଭାଙ୍ଗିଲେ ଆଉ ମଥାରୁ ସିନ୍ଦୁର ପୋଛିଦେଲେ। Bureau report, Biraja news.